ତା ସହିତ ତା ବ୍ୟାଙ୍କ ଆକାଉଣ୍ଟ ବି ଚେକ୍ କରାଯାଉ, କାହିଁକିନା ସେ କ୍ୟାଫେରେ ବସୁଥିଲା, ତାର ପଇସା ପତ୍ର ମ୍ୟାଟର ବି ସବୁ ଚେକ୍ କରାଯାଉ, ସେ କେତେ ପଇସା ନେଇଛି। ମୋ ନାଁ ଆଶୁତୋଷ ବେହେରା। ସୌମ୍ୟର ମୋର 15 ବର୍ଷର ବନ୍ଧୁତା, 2007-8ରୁ ତାର ମୋର ମିଶୁଛୁ। ସବୁ ଜିନିଷ ସେ ମୋ ସହିତ ସେୟାର କରେ। ସୋନାଲି ମ୍ୟାଟର ବି ସେ ମୋ ସହିତ ସେୟାର କରିଛି। ସୋନାଲି ସହିତ ବି ମୁଁ 2-3 ଥର ଦେଖା କରିଛି। ସେ ଝିଅ ଏଇଠିକି ବି ଆସିଛି, ଆମର ଏଇ ମଣ୍ଡପକୁ ଆସିଛି। ଏଠି ହୋଲି ଖେଳରେ ବି ସେ ଥିଲା। ମୁଁ ବି ସୋନାଲି ସହିତ 2-3 ଥର ଦେଖା କରିଛି। ତାଙ୍କର ତ ସବୁ ଠିକ୍ଠାକ୍ ଚାଲିଥିଲା। ହଠାତ୍ କ'ଣ ହେଲା, ପିଣ୍ଟୁ କ'ଣ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେଲା, ଆମକୁ ବି ସବୁ ଆଶ୍ଚର୍ଯ୍ୟ ଲାଗୁଛି। ପିଣ୍ଟୁ ଏଇ ବିଷୟରେ ଆମକୁ କିଛି ବି କହିନି। ଯଦି ମୋତେ କହିଥାନ୍ତା ଯେ ଏମିତି କିଛି ଡିଷ୍ଟର୍ବାନ୍ସ ଚାଲିଛି, କାହିଁକିନା ଲାଷ୍ଟ 10 ଦିନ ତଳେ ତାର ମୋର ଯାହା ତାର ତ ସବୁ ଠିକ୍ଠାକ୍ ଚାଲିଥିଲା। ମୁଁ ତାକୁ ଏମିତି ମଜାକରେ ପଚାରିଥିଲି ବାହାଘର କେବେ, ନା ହଁ ଆଗକୁ ହେବାର ଅଛି, ତ ଜଣେଇବି ନିହାତି। କିନ୍ତୁ ଏ ଝଗଡ଼ା ବିଷୟରେ କିଛି ବି ସେ ମୋତେ କିଛି ବି କହିନି। ନା, ଆମ ସହିତ ଯେତେବେଳେ ମିଶୁଥିଲା, ମୁଁ ଯେଉଁ 2-3 ଥର ମିଶିଛି, ସେତେବେଳେ ତ ବହୁତ ଭଲରେ କଥା ହୁଏ, କିନ୍ତୁ ଆମେ ଜାଣିନଥିଲୁ ସେ ଭିତରେ ଏମିତି ଟର୍ଚର୍ କରୁଛି ବୋଲି ମୋ ସାଙ୍ଗକୁ। ଆମେ ଏବେ ଯେଉଁ କଲ୍ ରେକର୍ଡ଼ିଂ ବଗେରା ଶୁଣିଲା ପରେ ଆମକୁ ବହୁତ ଆବାକ ଲାଗୁଛି ଯେ ସେ ପିଲା ତା ସହିତ ଏମିତି କଥାବାର୍ତ୍ତା ହେଉଛି ବୋଲି। ଆଜ୍ଞା, ଅବଭିୟସଲି ଏଇ ଜିନିଷ, କାହିଁକିନା ତା ପଛରେ ପିଣ୍ଟୁ ବହୁତ ପଇସା ଖର୍ଚ୍ଚ କରିଛି, ବହୁତ ପଇସା। ସେ ବମ୍ବେରେ ଯାଇକି ମଡ଼େଲିଂ କରୁଥିଲା, ସେଠୁ ଯାହା ପଇସା ଆଣିଥିଲା, ଏଠି ବି କ୍ୟାଫେ କରିଛି, ଏଠି କ୍ୟାଫେରେ ବି ଅଲମୋଷ୍ଟ ସେ ଝିଅ ବି ଯାଇକି ବସୁଥିଲା। ତ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ପିଣ୍ଟୁ ତାକୁ ପୁରା ନିଜର ଭାବି ଦେଇଥିଲା, ତାକୁ ସବୁ ପଇସା ପତ୍ର ମ୍ୟାଟରରେ ବି ସେ ଝିଅ ପୁରା ତା ସହିତ ଲିଙ୍କ ଅଛି। ଆମେ ତ କହୁଛୁ ତାର ଇନଭେଷ୍ଟିଗେସନ୍ ପ୍ରପର୍ କରାଯାଉ। ଏପର୍ଯ୍ୟନ୍ତ ତ ସେ ଆରେଷ୍ଟ ହେଇନି, ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି, ତାକୁ ଥାନାକୁ ବି ଡାକିକି ପଚାରି ନାହାନ୍ତି ଏପର୍ଯ୍ୟନ୍ତ, ଆମେ ଯେତିକି ଖବର ପାଇଛୁ। ତା ସହିତ ତା ବ୍ୟାଙ୍କ ଆକାଉଣ୍ଟ ବି ଚେକ୍ କରାଯାଉ, କାହିଁକିନା ସେ କ୍ୟାଫେରେ ବସୁଥିଲା, ତାର ପଇସା ପତ୍ର ମ୍ୟାଟର ବି ସବୁ ଚେକ୍ କରାଯାଉ, ସେ କେତେ ପଇସା ନେଇଛି, କେତେ କ'ଣ ହେଇଛି, କାହିଁକିନା ବହୁତ ଜିନିଷ ତଦନ୍ତ ପଛରେ ରହିଯାଇଛି। ନିହାତି ପକ୍ଷେ, କାହିଁକିନା ଆମକୁ ଏସବୁ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇ ଝିଅ ଏମିତି କରିପାରିବ, ମାନେ ଆ ପଛରେ ଆହୁରି କ'ଣ କ'ଣ ଥିବ ଆମକୁ ଦେଖିବାକୁ ପଡ଼ିବ। ପୋଲିସ ଆ ଉପରେ ନିହାତି ପକ୍ଷେ ତଦନ୍ତ କରିବା ଦରକାର।